Hello everyone, welcome back to my YouTube channel Cine TV Odisha. ଆଜି ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା OTET exam 2024 ପାଇଁ କିଛି ଇମ୍ପୋର୍ଟାଣ୍ଟ ଓଡ଼ିଆ ପେଡ଼ାଗୋଜି କୋଶ୍ଚିନ୍ ଉପରେ। ଇଏ ହେଉଛି ମୋକ୍ ଟେଷ୍ଟ ନମ୍ବର 5। ଏଥିରେ ଆମେ ଡିସ୍କସନ୍ କରିବା, ଟୋଟାଲ୍ 50 କୋଶ୍ଚିନ୍ ଡିସ୍କସନ୍ କରିବା। ଆପଣ ଚାହିଁଲେ ଆଉଟ୍ ଅଫ୍ 50 କେତେ ସ୍କୋର ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି ଆପଣ OSSTET, B.Ed, CTET, SSD, ସେବକ ସେବିକା ଆଣ୍ଡ ଆପଣଙ୍କର TGT exam ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତ ଷ୍ଟାର୍ଟ କରିବା ପ୍ରଥମ କୋଶ୍ଚିନ୍ ସହିତ। ପ୍ରଥମ କୋଶ୍ଚିନ୍ ରହିଛି, ପୁନଃ ସଜ୍ଜୀକରଣ ପ୍ରଶ୍ନରୁ ପରୀକ୍ଷାର୍ଥୀର କେଉଁ ଜ୍ଞାନ ଜାଣି ହୁଏ? ସ୍ମୃତି ଶକ୍ତି, ଅନୁମାନ ଶକ୍ତି, ଶବ୍ଦର ସମ୍ବନ୍ଧ ତତ୍ତ୍ୱ ନା ଶବ୍ଦର ଅର୍ଥ ତତ୍ତ୍ୱ? ଦେଖନ୍ତୁ, ପୁନଃ ସଜ୍ଜୀକରଣ ମାନେ ରିଆରେଞ୍ଜମେଣ୍ଟ ଟାଇପ୍ କୋଶ୍ଚିନ୍ରୁ ପରୀକ୍ଷାର୍ଥୀର କେଉଁ ଜ୍ଞାନଟା ଜାଣିପାରିବା? ସ୍ମୃତି ଶକ୍ତି ନା ଅନୁମାନ ଶକ୍ତି ନା ଶବ୍ଦର ସମ୍ବନ୍ଧ ତତ୍ତ୍ୱ, ଶବ୍ଦର ଅର୍ଥ ତତ୍ତ୍ୱ? ତ କରେକ୍ଟ ଆନ୍ସର୍ ଯିବ କ'ଣ? ଶବ୍ଦର ସମ୍ବନ୍ଧ ତତ୍ତ୍ୱ ଜ୍ଞାନ ଜାଣିହେବ। କାହିଁକିନା ପୁନଃ ସଜ୍ଜୀକରଣ କରିବ ମାନେ ଗୋଟେ ବାକ୍ୟ ଦେଇଥିବ, ଏପଟେ ସେପଟେ କରି ଲେଖା ହେଇଛି। ଯଦି ସେ ଶବ୍ଦ ଶବ୍ଦ ଭିତରେ ଯଦି ସମ୍ବନ୍ଧ ଜାଣିଛି, କେଉଁ ଶବ୍ଦର କେଉଁ ଶବ୍ଦ ସହିତ ସମ୍ପର୍କ ଅଛି ବା ସମ୍ବନ୍ଧ ଅଛି, କାହା କେଉଁ ଶବ୍ଦ ପରେ କେଉଁ ଶବ୍ଦ ବସେଇଲେ ଆମର ଠିକ୍ ହେବ, ତ ଶବ୍ଦର ଶବ୍ଦ ଶବ୍ଦ ମଧ୍ୟରେ ସମ୍ବନ୍ଧଟା ଯଦି ଜାଣିପାରିବ, ତାହେଲେ ସେ ପୁନଃ ସଜ୍ଜୀକରଣ କରିକି ସେ ଠିକ୍ ସେ ଗୋଟେ ଅର୍ଥପୂର୍ଣ୍ଣ ବାକ୍ୟ ବନେଇ ପାରିବ। ତ କ'ଣ ହେବ ନା ପୁନଃ ସଜ୍ଜୀକରଣ ପ୍ରଶ୍ନରୁ ପରୀକ୍ଷାର୍ଥୀର କେଉଁ ଜ୍ଞାନ ଜାଣିହେବ ନା ଶବ୍ଦର ସମ୍ବନ୍ଧ ତତ୍ତ୍ୱ, କେଉଁ ଶବ୍ଦର କେଉଁ ଶବ୍ଦ ସହିତ ସମ୍ବନ୍ଧ ଅଛି, ସେଇ ଜ୍ଞାନଟା ଆମେ ଜାଣିପାରିବା ପିଲାର ଅଛି କି ନାହିଁ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଏକକ ପରୀକ୍ଷଣରୁ କେଉଁ ଉପକାର ମିଳେ? ଚାରିଟା ଅପସନ୍ ଦେଇଛି। ଶିକ୍ଷାର୍ଥୀର ପରିପୁଷ୍ଟି ଓ ଦୁର୍ବଳତା ଜାଣି ହୁଏ, ସମୟ କମ୍ ବ୍ୟୟ ହୁଏ, ପରୀକ୍ଷାର୍ଥୀର ପରୀକ୍ଷା ଭୟ ନଥାଏ, ପରୀକ୍ଷାର୍ଥୀର ପରୀକ୍ଷା ସଚେତନତା ରହେ ନାହିଁ। ତ ଦେଖନ୍ତୁ, ଏକକ ପରୀକ୍ଷଣରୁ କ'ଣ ହୁଏ ନା ଏକକ ପରୀକ୍ଷଣରୁ ଶିକ୍ଷାର୍ଥୀର ପରିପୁଷ୍ଟି ଓ ଦୁର୍ବଳତା ଜାଣି ହୁଏ। କ'ଣ ଜାଣିହେବ? ପରିପୁଷ୍ଟି ଓ ଦୁର୍ବଳତା। ମାନେ ଶିକ୍ଷାର୍ଥୀର ପରିପୁଷ୍ଟି ମାନେ କ'ଣ? ପରିପୁଷ୍ଟି ମାନେ ଫିଡ଼ବ୍ୟାକ୍ ଆଣ୍ଡ ତା'ର ଯେଉଁ କମି ରହିଛି, ସେଟାକୁ ଆମେ ଜାଣିପାରିବା। ତ ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, କେଉଁଟି ପ୍ରାକ୍ ଲିଖନ ବିକାଶ ପାଇଁ କାର୍ଯ୍ୟ? ପ୍ରାକ୍ ଲିଖନ ମାନେ କ'ଣ? ଯେତେବେଳେ ପିଲାଟା ନୂଆରେ ଜଏନ୍ ହେଇଛି, ତାକୁ ଲେଖିବାର ଆସୁନି। ମାନେ ପ୍ରାକ୍ ଲିଖନ ମାନେ ଲେଖିବା ପୂର୍ବରୁ ଲେଖିବାର ଆସୁନି, ନୂଆ ନୂଆ ଯାଇଛି ଛୁଆଟା ସ୍କୁଲକୁ, ତ ତାକୁ କେଉଁଟା ପ୍ରାକ୍ ଲିଖନ ପାଇଁ କାମ ଦେବ ବୋଲି ପଚାରିଛି। ଅଭିନୟ ସଙ୍ଗୀତ ଗାଇବା, ଚିତ୍ର ଦେଖି ତା ବିଷୟରେ କହିବା, ଶିକ୍ଷକଙ୍କ ଶବ୍ଦ ଅନୁସାରେ କଳାପଟାରେ ଡଟ୍ ଦେବା, ଦୁଇଟି ଅକ୍ଷର ମଧ୍ୟରେ ପାର୍ଥକ୍ୟ କହିବା। ତ ଦେଖନ୍ତୁ, ଲିଖନ ପାଇଁ କହିଛି, ତ କହିବା ମାନେ କଥନଟା ହେବ ନା, ଏଇଟା ତ ହେବନି। ତାପରେ ଚିତ୍ର ଦେଖି ତା ବିଷୟରେ କହିବ, ଏଇଟା ବି ହେବନି। କହିବାଟା ଆମର କହିବା ଦେଖ ମାନେ କଥନ ଦକ୍ଷତାଟା ଡେଭଲପ୍ ହେବ, ଲିଖନ ହେବ କି? ଲେଖିଲେ ହିଁ ଲିଖନ ହେବ। ଅଭିନୟ ସଙ୍ଗୀତ, ଏଇଟା ବି ହେବନି। ତ ଅପସନ୍ ନମ୍ବର ସି ହେଇଯିବ କରେକ୍ଟ। ଶିକ୍ଷକଙ୍କ ଶବ୍ଦ ଅନୁସାରେ, ଶିକ୍ଷକ କିଛି ଶବ୍ଦ କହୁଛନ୍ତି, ତା ଅନୁସାରେ ସେ କଳାପଟାରେ ତା ଯେଉଁ ପିଲା ଛୁଆ ଯେଉଁ କଳାପଟା ଧରିଥିବ, ସେଥିରେ ସେ ଡଟ୍ ଦେବ। ତ ଡଟ୍ ସେ ଦେଇପାରିବ। ଡଟ୍ ଏମିତି ତ ଛୋଟ ମାନେ ନୂଆରେ ଆସିଲେ ଦେଇପାରିବ, ଡଟ୍ ଦେଇପାରିବ। ସେ ତାକୁ ନେଇକି ରେଖା କଲେ ମାନେ ସେ ଯୋଡ଼ି ପାରିବ ସବୁଗୁଡ଼ାକ ବିନ୍ଦୁ ନେଇକି। ତା ସହିତ ତାକୁ କହିବ ଗୋଲାକାର କରିବ, ଗୋଲାକାର କରିପାରିବ। ଏସବୁ ସେ କରିପାରିବ। ତ କ'ଣ ହେବ? ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର, ଶିକ୍ଷକଙ୍କ ଶବ୍ଦ ଅନୁସାରେ କଳାପାଟରେ ଡଟ୍ ଦେବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦେଶଭକ୍ତ ଲକ୍ଷ୍ମଣ ନାୟକଙ୍କ ପ୍ରସଙ୍ଗଟି ପଢ଼ାଇବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଡେସ୍। ଦେଶଭକ୍ତ ଲକ୍ଷ୍ମଣ ନାୟକଙ୍କ ପ୍ରସଙ୍ଗ ପଢ଼ାଇବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ବୋଲି ସେ ପଚାରିଛି। ପିଲାଏ କୋରାପୁଟ ବିଷୟରେ ଜାଣିବେ ନା ଲକ୍ଷ୍ମଣ ନାୟକଙ୍କ ତ୍ୟାଗ ଓ ବଳିଦାନ ସମ୍ପର୍କରେ ଜ୍ଞାନାର୍ଜନ କରିବେ ନା ଲକ୍ଷ୍ମଣ ନାୟକଙ୍କ ଚାକିରି ଜୀବନ ବିଷୟରେ ଜାଣିବେ ନା ପ୍ରଥମ ବିଶ୍ୱଯୁଦ୍ଧ ସମ୍ପର୍କରେ ଜାଣିବେ? ତ ଦେଖନ୍ତୁ, ଦେଶଭକ୍ତ ଲକ୍ଷ୍ମଣ ନାୟକ ପ୍ରସଙ୍ଗଟି ପଢ଼ାଇବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ'ଣ ନା ଆପଣଙ୍କର ଲକ୍ଷ୍ମଣ ନାୟକଙ୍କ ତ୍ୟାଗ ଓ ବଳିଦାନ ସମ୍ପର୍କରେ ଜ୍ଞାନାର୍ଜନ କରିବେ। ଆଉ ଲକ୍ଷ୍ମଣ ନାୟକଙ୍କ ତ୍ୟାଗ ଓ ବଳିଦାନ ସମ୍ପର୍କରେ ଜ୍ଞାନାର୍ଜନ କରିବେ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନୀରବ ପଠନର ଆବଶ୍ୟକତା କେଉଁଠି ଅଧିକ ଦେଖାଯାଇଥାଏ? ତ ନୀରବ ପଠନ କେଉଁଠି ଆମର ଅଧିକ କରାଯାଏ? ପାଠାଗାରରେ, ଖେଳ ପଡ଼ିଆରେ, ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ନା ପ୍ରେକ୍ଷାଳୟରେ? ପ୍ରେକ୍ଷାଳୟ ମାନେ ସିନେମା ହଲ୍। ସିନେମା ହଲ୍ କ'ଣ ନୀରବ ପଠନ ପଢ଼ା ହେଉଛି? ସେଠି ତ ସିନେମା ହେଉଛି, ହୁ ହାଟ୍ ଫାଇଟିଂ ଫିଟିଂ ସବୁ ହେଉଛି, ସେଥିରେ ତ ନୀରବ ପଠନ ହେବନି। ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ପିଲାମାନେ, ଛୋଟ ଛୁଆମାନେ, ସେମାନେ ତ ପାଟିତୁଣ୍ଡ କରି ସେମାନେ ପଢ଼ିବେ, ସେଇଠି ବି ହେବନି। ଖେଳ ପଡ଼ିଆରେ ତ କ୍ରିକେଟ୍ ଚାଲିଥିବ, ସେଇଠି କ'ଣ ପଠନ କରିବେ କି? ସେଇଠି ବି ହେବନି। ଆମର ଅପସନ୍ ଏ ହେବ କରେକ୍ଟ ଆନ୍ସର୍, ପାଠାଗାର ବା ଲାଇବ୍ରେରୀ। ଲାଇବ୍ରେରୀ ତୁମେ ଦେଖିଥିବ, ବଡ଼ ବଡ଼ ଲାଇବ୍ରେରୀ ଅଛି। ଲାଇବ୍ରେରୀରେ କ'ଣ ନା ସମସ୍ତେ ଯିଏ ଜାଗାରେ ଯାଇକି ଚୁପଚାପ ଯାଇକି ଯାହାକୁ ଯେଉଁଟା ପସନ୍ଦ ସେ ଲାଇବ୍ରେରୀରେ ସେଇ ଉପନ୍ୟାସ ନେଇକି ସେମାନେ ଚୁପଚାପ ଧୀରେ ସ୍ଥିରେ ପଠନ କରୁଛନ୍ତି। ତ ଆମର ନୀରବ ପଠନର ଆବଶ୍ୟକତା ଅଧିକ କେଉଁଠି ନା ପାଠାଗାରରେ ବା ଲାଇବ୍ରେରୀରେ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିଶୁର କହିବା ଦକ୍ଷତାର ବୃଦ୍ଧି ପାଇଁ କେଉଁ ପରିବେଶ ଦରକାର? ଶିଶୁର କହିବା ଦକ୍ଷତା ଆମର ବୃଦ୍ଧି କରିବା ପାଇଁ, ତାର ଯେଉଁ ସ୍ପିକିଂ ସ୍କିଲ୍କୁ ଡେଭଲପ୍ କରିବା ପାଇଁ କେଉଁ ପରିବେଶ ଦରକାର? ଭୟଶୂନ୍ୟ ପରିବେଶ, ଭୟପୂର୍ଣ୍ଣ ପରିବେଶ, ଜନଗହଳିପୂର୍ଣ୍ଣ ପରିବେଶ ନା ଜନଶୂନ୍ୟ ପରିବେଶ? ତ କ'ଣ ହେବ ନା ଭୟଶୂନ୍ୟ ପରିବେଶ ଦରକାର ଅଟେ, ଯାହାଦ୍ୱାରା ପିଲାଟା ନିର୍ଭୟରେ ସେ କିଛି କହିବା ପାଇଁ ଚେଷ୍ଟା କରିବ ଏବଂ କହିପାରିବ, ଯାହାଦ୍ୱାରା ତା'ର କହିବା ଦକ୍ଷତାଟା ଡେଭଲପ୍ ହେବ। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନୀରବ ପଠନ ଭାଷା ଜ୍ଞାନ ବୃଦ୍ଧି ପାଇଁ କାହିଁକି ଆବଶ୍ୟକ? ନୀରବ ପଠନ ବା ସାଇଲେଣ୍ଟ ରିଡ଼ିଂ ଆମର ଭାଷା ଜ୍ଞାନ ବୃଦ୍ଧି ପାଇଁ କାହିଁକି ଆବଶ୍ୟକ ବୋଲି ସେ ପଚାରିଛି। ଏହା ଅନ୍ୟମାନଙ୍କ କାର୍ଯ୍ୟକୁ ବାଧା ଦିଏ, କମ୍ ସମୟ ମଧ୍ୟରେ ଅର୍ଥବୋଧ ହୋଇଥାଏ, ଏହା ଶୁଦ୍ଧ ଉଚ୍ଚାରଣ କରିବାରେ ସାହାଯ୍ୟ କରେ, ଏହା ହାତର ମାଂସପେଶୀକୁ ନିୟନ୍ତ୍ରଣ କରେ। କ'ଣ ହେବ? ନୀରବ ପଠନ ଭାଷା ଜ୍ଞାନ ବୃଦ୍ଧି ପାଇଁ କାହିଁକି ଆବଶ୍ୟକ ନା ଏହା କମ୍ ସମୟ ମଧ୍ୟରେ ଅର୍ଥବୋଧ ହୋଇଥାଏ। ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍, କମ୍ ସମୟ ମଧ୍ୟରେ ଅର୍ଥବୋଧ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଉଚ୍ଚ ପଠନ କାହାକୁ କୁହାଯାଏ? ମନେ ମନେ ପଢ଼ିବା, କିଛି ନ ବୁଝି ଉଚ୍ଚ ପାଟିରେ ପଢ଼ିବା, ବଡ଼ ପାଟିରେ ଅନ୍ୟମାନଙ୍କୁ କହିବା ନା ବାକ୍ୟ ମଧ୍ୟରେ ଶବ୍ଦ ଗୁଡ଼ିକୁ ସ୍ପଷ୍ଟ ଭାବେ ଉଚ୍ଚାରଣ କରି ବଡ଼ ପାଟିରେ ପଢ଼ିବା? ତ ଦେଖନ୍ତୁ, ଉଚ୍ଚ ପଠନ କାହାକୁ କୁହାଯାଏ? ଉଚ୍ଚ ପଠନର ମାନେ ହେଉଛି ଯେ ବାକ୍ୟ ମଧ୍ୟରେ ଶବ୍ଦ ଗୁଡ଼ିକୁ ସ୍ପଷ୍ଟ ଭାବେ ଉଚ୍ଚାରଣ କରିକି ବଡ଼ ପାଟିରେ ପଢ଼ିବା। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ବାକ୍ୟ ମଧ୍ୟରେ ଶବ୍ଦ ଗୁଡ଼ିକୁ ସ୍ପଷ୍ଟ ଭାବେ ଉଚ୍ଚାରଣ କରି ବଡ଼ ପାଟିରେ ପଢ଼ିବାକୁ କୁହାଯାଏ ଉଚ୍ଚ ପଠନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସୃଜନଶୀଳତା ଓ ଉଦାରତା ଶିଶୁ ପାଇଁ ଚାବିକାଠି ବୋଲି କିଏ କହିଥିଲେ? ସୃଜନଶୀଳତା ଓ ଉଦାରତା ଶିଶୁ ପାଇଁ ଚାବିକାଠି ବୋଲି କିଏ କହିଥିଲେ ନା କହିଥିଲେ professor Jaspal. Professor Jaspal. Option number A ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ନାଟକ କିମ୍ବା ଏକାଙ୍କିକା ପଢ଼ାଇବା ବେଳେ ଶିକ୍ଷକ ନିମ୍ନ ବର୍ଣ୍ଣିତ କେଉଁ ପ୍ରଣାଳୀ ଅବଲମ୍ବନ କଲେ ଶିକ୍ଷାଦାନ ଅଧିକ ଫଳପ୍ରଦ ହୋଇପାରିବ? ନାଟକ କିମ୍ବା ଏକାଙ୍କିକା ପଢ଼ାଇବା ବେଳେ ଶିକ୍ଷକ କେଉଁ ନିମ୍ନଲିଖିତ କେଉଁ ପ୍ରଣାଳୀ ଦ୍ୱାରା ଯଦି ସେ କେଉଁ ପ୍ରଣାଳୀକୁ ସେ ଅବଲମ୍ବନ କରିବା ଫଲୋ କରିବେ, ଯାହାଦ୍ୱାରା ଶିକ୍ଷାଦାନଟା ଆମର ଯେଉଁ ଶିକ୍ଷାଦାନଟା ଅଧିକ ଫଳପ୍ରଦ ହୋଇପାରିବ ବା ଇଫେକ୍ଟିଭ୍ ହୋଇପାରିବ ବୋଲି ସେ ପଚାରିଛି। ଛାତ୍ରଛାତ୍ରୀଙ୍କ ମଧ୍ୟରେ, ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅଭିନୟ କରାଇ ପଢ଼ାଇଲେ ନା ଉଚ୍ଚ ସ୍ୱରରେ ସମଗ୍ର ବିଷୟଟିକୁ ପାଠ କରିଦେଲେ ନା କେବଳ ନାଟକର ଚରିତ୍ର ଓ ବିଷୟବସ୍ତୁ ସମ୍ପର୍କରେ ଜଣାଇଲେ ନା ନାଟ୍ୟକାରଙ୍କ ଅଭିପ୍ରାୟ ସମ୍ପର୍କରେ ଉତ୍ତମ ଭାବେ ଉପସ୍ଥାପନ କରାଇଲେ? ତ କ'ଣ ହେବ? ଦେଖନ୍ତୁ, ନାଟକ କିମ୍ବା ଏକାଙ୍କିକା ଯଦି ପଢ଼େଇବା, ସେ ସମୟରେ ଯଦି ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅଭିନୟ କରାଇ ପଢ଼ାଇବେ, ତାହେଲେ ଆମର ଶିକ୍ଷାଦାନଟା ଅଧିକ ଫଳପ୍ରଦ ହୋଇପାରିବ ବା ଇଫେକ୍ଟିଭ୍ ହେଇପାରିବ, ମୋର୍ ଇଫେକ୍ଟିଭ୍ ହେଇପାରିବ। ଅପସନ୍ ନମ୍ବର ଏ ହେଉଛି ଆମର ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର, option number A. Next question ରହିଛି, କେଉଁ ବାକ୍ୟଟି ପୁନଃ ସଜ୍ଜୀକରଣ ପ୍ରଶ୍ନର ଅନ୍ତର୍ଗତ? ତ ପୁନଃ ସଜ୍ଜୀକରଣ ଅଂଶ କେଉଁଟା ବୋଲି ସେ ପଚାରିଛି। ପୁନଃ ସଜ୍ଜୀକରଣ ପ୍ରଶ୍ନର ଅନ୍ତର୍ଗତ କେଉଁଟା? ଗାଈ, ମେଣ୍ଢା, ଛେଳି, ବଳଦ, ହରିଣ। ମାଙ୍କ ଭାଇକୁ ମଉସା ଡକାଯାଏ। ଯେପରି ବିଜ୍ଞାନ ବୈଜ୍ଞାନିକ, ସେପରି ଭୂଗୋଳ ଭୌଗୋଳିକ। ଭଲ ପାଏ ଜନ୍ମଭୂମିକୁ ମୁଁ ମୋ। ତ କେଉଁଟା ପୁନଃ ସଜ୍ଜୀକରଣ? ପୁନଃ ସଜ୍ଜୀକରଣ କ'ଣ ନା ଗୋଟିଏ ବାକ୍ୟଟା ଦେଇଛି, ଏପଟେ ସେପଟେ ଆଗ ପଛ କରି ସେ ମନ ଇଚ୍ଛା ପକାଇ ଦେଇଛି, ତାର ଗୋଟେ ଅର୍ଥ ନାହିଁ, ତାକୁ ଆମେ ସଜେଇକି ଲେଖିବା ବା ରିଆରେଞ୍ଜମେଣ୍ଟ କରିବା। ତ କ'ଣ ହେବ? ବା ଗାଈ, ମେଣ୍ଢା, ଛେଳି, ବଳଦ ଏଗୁଡ଼ାକ ଆମେ ଅଲଗା ଅଲଗା କରିବା ବା ପୃଥକ କରିବା। ପୃଥକ କଲେ କ'ଣ ହେଉଛି? ଏଇଟା ବର୍ଗୀକରଣ ହେଇଯାଉଛି, କ୍ଲାସିଫିକେସନ୍ ହେଇଯାଉଛି। ଯେପରି ବିଜ୍ଞାନ ବୈଜ୍ଞାନିକ, ସେପରି ଭୂଗୋଳ ଭୌଗୋଳିକ। ଏଇଟା କ'ଣ ଦୃଷ୍ଟାନ୍ତମୂଳକ ହେଇଯାଉଛି, କାହିଁକିନା ଏକ୍ଜାମ୍ପଲ୍ ଦେଉଛନ୍ତି, ମାନେ ବିଜ୍ଞାନକୁ ବୈଜ୍ଞାନିକ, ଭୂଗୋଳକୁ ଭୌଗୋଳିକ। ଏଇଟା କ'ଣ ଏକ୍ଜାମ୍ପଲ୍ ଟାଇପ୍ ବା ଦୃଷ୍ଟାନ୍ତମୂଳକରେ ଆସୁଛି। ତ ଏଇଠି ଆମର correct answer option number D. ଏଇଟାକୁ ଆମେ ସଜେଇକି ପାରିବା। ଦେଖନ୍ତୁ, କ'ଣ ହେବ ନା ଫାଷ୍ଟ ଆସିବ ମୁଁ ମୋ ଜନ୍ମଭୂମିକୁ ଭଲ ପାଏ। ଆମେ ଏମିତି କହୁଛନ୍ତି ନା, ଆଉ ଭଲ ପାଏ ଜନ୍ମଭୂମିକୁ ମୁଁ ମୋ, ଏମିତି କିଏ କହୁଛନ୍ତି? ଏମିତି କହୁନାହାନ୍ତି। ତ କରେକ୍ଟ ଆନ୍ସର୍ ହେଉଛି ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ମୁଁ ମୋ ଜନ୍ମଭୂମିକୁ ଭଲ ପାଏ। ତ ଆମର ଏଇଟା ଆମେ ପୁନଃ ସଜ୍ଜୀକରଣ ମାନେ ପୁଣି ଥରେ ଆମେ ସଜେଇକି ମାନେ ଗୋଟିଏ ଅର୍ଥପୂର୍ଣ୍ଣ ବାକ୍ୟରେ ଆମେ ପରିଣତ କରିପାରିବା। ତ ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। କ'ଣ ହେବ? ମୁଁ ମୋ ଜନ୍ମଭୂମିକୁ ଭଲ ପାଏ, ଏମିତି ଆମର ହେବ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ପ୍ରଥମ ଶ୍ରେଣୀରେ ପଢ଼ାଯାଉଥିବା ହସ ଖେଳ ବହିଟି କେଉଁଥିପାଇଁ ଏକ ସମନ୍ୱିତ ପାଠ୍ୟପୁସ୍ତକ ଭାବରେ ଗ୍ରହଣ କରାଯାଇଛି?
ପ୍ରଥମ ଶ୍ରେଣୀରେ ପାଠ ପଢ଼ାଯାଉଥିବା ହସଖେଳ ବହିଟା କେଉଁଥିପାଇଁ ଏକ ସମନ୍ୱିତ ପାଠ୍ୟପୁସ୍ତକ ଭାବରେ ଗ୍ରହଣ କରାଯାଇଛି ସେ ପଚାରିଛି। ଏଥିରେ ଭାଷା, ଗଣିତ, ପରିବେଶ ବିଷୟକୁ ପୃଥକ ଭାବରେ ପଢ଼ାଯାଉଛି। ଏଥିରେ ଭାଷା, ଗଣିତ, ପରିବେଶକୁ ଏକାଠି ପଢ଼ାଯାଉଛି। ଏଥିରେ କେବଳ ଭାଷା ଓ ପରିବେଶ ବିଷୟ ଅଛି। ଏଥିରେ କେବଳ ଭାଷା ଓ ଗଣିତ ବିଷୟ ପଢ଼ାଯାଉଛି। ଦେଖନ୍ତୁ, ପ୍ରଥମ ଶ୍ରେଣୀରେ ଯେଉଁ ପୁସ୍ତକ ଅଛି ହସ, ପ୍ରଥମ ଶ୍ରେଣୀ ପୁସ୍ତକ ନାଁ ହେଉଛି ହସ ଖେଳ ବହି। ସେଇଟା ଗୋଟେ ସମନ୍ୱିତ ପାଠ୍ୟପୁସ୍ତକ। ତ ସେଥିରେ କ'ଣ କ'ଣ ଅଛି, କେଉଁ କେଉଁ ବିଷୟ ଅଛି? ସେଥିରେ ଆମର କ'ଣ ଅଛି ନା ଭାଷା, ଗଣିତ ଆଉ ପରିବେଶ ବିଷୟକୁ ଏକାଠି ପଢ଼ାଯାଉଛି। ସବୁକୁ ଗୋଟିଏ ପୁସ୍ତକରେ ଅଛି ଆଉ ଏକାଠି ପଢ଼ାଯାଉଛି ଗଣିତ, ପରିବେଶ ଆଉ ଭାଷାକୁ। ତ ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗଛ ଓ କାଠୁରିଆ କବିତା ପଢ଼ି ସାରିବା ପରେ ଶିକ୍ଷାର୍ଥୀ ଗଛ ବିଷୟରେ ଏକ କବିତା ଲେଖି ଶିକ୍ଷକଙ୍କୁ ଦେଖାଇଲା। ଏହା ଶିକ୍ଷାର୍ଥୀର କେଉଁ ଗୁଣର ବିକାଶକୁ ବୁଝାଉଛି? ତ ଗଛ କାଠୁରିଆ କବିତା ପଢ଼ି ସାରିବା ପରେ ଶିକ୍ଷାର୍ଥୀ ଯଦି ଗଛ ବିଷୟରେ କିଛି କବିତା ଲେଖିକି ଶିକ୍ଷକଙ୍କୁ ଦେଖାଉଛି, ତାହେଲେ ସେଇଟା ଶିକ୍ଷାର୍ଥୀର କେଉଁ ଗୁଣକୁ ବୁଝାଉଛି? ସର୍ଜନଶୀଳତା ନା ବର୍ଣ୍ଣଶୁଦ୍ଧି ନା ବ୍ୟବହାରିକ ବ୍ୟାକରଣ ନା ପ୍ରଶ୍ନ କରିବା ଦକ୍ଷତା? କ'ଣ ହେଉଛି ନା କବିତାଟା ସେ ଲେଖୁଛି, ମାନେ ଗଛ ବିଷୟରେ ଆମର ପଢ଼ି ସାରିବା ପରେ ସେ କବିତା ନିଜେ ଲେଖୁଛି, ତା ନିଜ ମାଇଣ୍ଡରୁ ଖର୍ଚ୍ଚ କରିକି ଲେଖୁଛି। ତ କ'ଣ ହେବ? ସର୍ଜନଶୀଳତାର ବିକାଶ ଗୁଣକୁ ବୁଝାଉଛି। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଶବ୍ଦାନୁଶୀଳନର ଉଦ୍ଦେଶ୍ୟ ନୁହେଁ? ଶବ୍ଦାନୁଶୀଳନର ଉଦ୍ଦେଶ୍ୟ କେଉଁଟା ନୁହେଁ ସେ ପଚାରିଛି। କଷ୍ଟ ଶବ୍ଦର ବିଶ୍ଳେଷଣ, କଷ୍ଟ ଶବ୍ଦର ବ୍ୟାଖ୍ୟାକରଣ, କଷ୍ଟ ଶବ୍ଦର ସରଳୀକରଣ, କଷ୍ଟ ଶବ୍ଦର ବିଚାର ନ କରିବା। ଦେଖନ୍ତୁ, ଶବ୍ଦାନୁଶୀଳନର ଉଦ୍ଦେଶ୍ୟ ହେଉଛି କଷ୍ଟ ଶବ୍ଦର ବିଶ୍ଳେଷଣ କରିବ, ବ୍ୟାଖ୍ୟାକରଣ କରିବ, ସରଳୀକରଣ କରିବ ଆଉ କଷ୍ଟ ଶବ୍ଦ ଉପରେ ବିଚାର କରିବ। ଏଇ ନ କରିବା ଦେଇଛି, ନ ଲାଗିଛି, ସେଥିଯୋଗୁଁ ଏଇଟା ଆମର ଗଲତ ଅଛି। ତ କ'ଣ ହେବ? କଷ୍ଟ ଶବ୍ଦର ବିଚାର ନ କରିବା ଶବ୍ଦାନୁଶୀଳନର ଉଦ୍ଦେଶ୍ୟ ନୁହେଁ। ଶବ୍ଦାନୁଶୀଳନର ଉଦ୍ଦେଶ୍ୟ ହେଉଛି କଷ୍ଟ ଶବ୍ଦର ବିଚାର କରିବା ଆଉ କଷ୍ଟ ଶବ୍ଦକୁ ଆମେ ଫୋକସ୍ କରିବା। ତ ଅପସନ୍ ନମ୍ବର ଡି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପାଠ ଯୋଜନାର ମୁଖ୍ୟ ଲକ୍ଷ୍ୟଟି କ'ଣ? ପାଠ ଯୋଜନାର ମୁଖ୍ୟ ଲକ୍ଷ୍ୟ କ'ଣ? କେବଳ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ପରିଚାଳନା କରିବେ, ଶ୍ରେଣୀ ଗୃହରେ ଶୃଙ୍ଖଳା ରକ୍ଷା କରିବେ, ପ୍ରସଙ୍ଗ ଉପସ୍ଥାପନ, ଗଠନାତ୍ମକ ମୂଲ୍ୟାୟନ ଓ ଲବ୍ଧାଙ୍କ ପରୀକ୍ଷା କରିବେ ନା ପାଠ୍ୟ ବିଷୟବସ୍ତୁକୁ କଳାପାଟରେ ଲେଖିବା? କ'ଣ ହେବ? ପାଠ ଯୋଜନାର ମୁଖ୍ୟ ଲକ୍ଷ୍ୟ ହେଉଛି କ'ଣ ନା ପ୍ରସଙ୍ଗ ଉପସ୍ଥାପନ, ଗଠନାତ୍ମକ ମୂଲ୍ୟାୟନ ଓ ଲବ୍ଧାଙ୍କ ପରୀକ୍ଷା କରିବା। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଅଭିବ୍ୟକ୍ତିମୂଳକ ପ୍ରଶ୍ନ ଅଟେ ବୋଲି ସେ ପଚାରିଛି। ଏ ଚାରିଟା ଅପସନ୍ ଦେଇଛି। ପ୍ରତିଷେଧକ ଶବ୍ଦକୁ ବାକ୍ୟରେ ବ୍ୟବହାର କର, ହାତୀ ଶବ୍ଦର ଦୁଇଟି ପ୍ରତିଶବ୍ଦ ଲେଖ, କେଉଁ ଉପାୟରେ ସ୍ୱାଧୀନତା ଲାଭ କଲେ ତାହା ଚିରଞ୍ଜୀବୀ ହୁଏ, କନଫୁସିୟସ୍ ଗ୍ରନ୍ଥ ଦ୍ୱାରା କନଫୁସିୟସଙ୍କ ଗ୍ରନ୍ଥ ଧ୍ୱଂସ କରିବାକୁ କିଏ ନିର୍ଦ୍ଦେଶ ଦେଇଥିଲେ? କେଉଁଟା ଅଭିବ୍ୟକ୍ତିମୂଳକ ପଚାରିଛି। ଦେଖନ୍ତୁ, ପ୍ରତିଷେଧକ ଶବ୍ଦକୁ ବାକ୍ୟରେ ବ୍ୟବହାର କରିବ ମାନେ କ'ଣ ହେବ? ଏଇଟା କ'ଣ ଗୋଟିଏ ସଂକ୍ଷିପ୍ତ ବାକ୍ୟ ହେବ, ସଂକ୍ଷିପ୍ତ ବାକ୍ୟ ହେଇଯିବ ପ୍ରଶ୍ନ, ସଂକ୍ଷିପ୍ତ ବାକ୍ୟ ହେଇଯିବ, ସଂକ୍ଷିପ୍ତମୂଳକ ପ୍ରଶ୍ନ ହେବ। ହାତୀ ଶବ୍ଦର ଦୁଇଟା ପ୍ରତିଶବ୍ଦ, ଏଇଟା ତ ଆମର କ୍ଷୁଦ୍ରମୂଳକ ବା ଆପଣମାନଙ୍କର କ'ଣ ଆପଣମାନଙ୍କର ଏଇଟା କ୍ଷୁଦ୍ରମୂଳକ ଯାଉଛି। ତାପରେ ଦେଖନ୍ତୁ, କନଫୁସିୟସ୍ ଗ୍ରନ୍ଥ କିଏ ଧ୍ୱଂସ କରି କିଏ ନିର୍ଦ୍ଦେଶ ଦେଇଥିଲେ? ଏଇଟା ତ ଆମର ନିର୍ଦ୍ଦିଷ୍ଟ ଉତ୍ତରମୂଳକ ହେଇଗଲା। ତ ଅଭିବ୍ୟକ୍ତି ମାନେ ଏକ୍ସପ୍ରେସ୍ କରିବ, ବର୍ଣ୍ଣନା କରିବ, ପାର୍ଥକ୍ୟ ଦର୍ଶାଇବ। ଏମିତି ସେ ବର୍ଣ୍ଣନା କରିବ ମାନେ କ'ଣ? କେଉଁ ଉପାୟରେ ସ୍ୱାଧୀନତା ଲାଭ କଲେ ତାହା ଚିରଞ୍ଜୀବ ହୁଏ, ଏଇଟା ଆମେ ବୁଝେଇବାକୁ ପଡ଼ିବ, ବର୍ଣ୍ଣନା କରିବାକୁ ପଡ଼ିବ, ତାକୁ ଆମେ ଡିପଲି ତାକୁ ବୁଝେଇବାକୁ ପଡ଼ିବ। ତ ଏଇଟା ହେଉଛି ଅଭିବ୍ୟକ୍ତିମୂଳକ ପ୍ରଶ୍ନ। ଅଭିବ୍ୟକ୍ତିମୂଳକ ମାନେ ଏକ୍ସପ୍ରେସନ୍ ବେସ୍ଡ, ଏକ୍ସପ୍ରେସନ୍ ମାନେ ବର୍ଣ୍ଣନା କରିବା। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଆଜିକାଲି କେଉଁ ଶିକ୍ଷଣ ଉପରେ ଗୁରୁତ୍ୱ ଦିଆଯାଉଛି? ମାର୍ଗଦର୍ଶନ ପରୀକ୍ଷଣ ଶିକ୍ଷଣ, ସ୍ୱଶିକ୍ଷଣ, ଘୋଷିବା ପ୍ରଣାଳୀ ନା ଉତ୍ତାରି ନେବା? ଆଜିକାଲି କେଉଁ ଶିକ୍ଷଣ ଉପରେ ଗୁରୁତ୍ୱ ଦିଆଯାଉଛି? ଆଜିକାଲି ମାର୍ଗ ପ୍ରଦର୍ଶନ ଶିକ୍ଷଣ, ମାର୍ଗ ପ୍ରଦର୍ଶନ ଶିକ୍ଷଣ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଭାଷା ଶିକ୍ଷଣ ପାଇଁ ଶିକ୍ଷକ କେଉଁ କାର୍ଯ୍ୟ ଉପରେ ଗୁରୁତ୍ୱ ଦେବେ? ଭାଷା ଶିକ୍ଷଣ ପାଇଁ ଶିକ୍ଷକ କେଉଁ କାର୍ଯ୍ୟ ଉପରେ ଗୁରୁତ୍ୱ ଦେବେ? ପିଲାମାନଙ୍କର ଶିକ୍ଷଣ ଉପରେ ଅଂଶଗ୍ରହଣ, ଶିକ୍ଷକଙ୍କର ଅଂଶଗ୍ରହଣ, ପିଲାମାନଙ୍କର ନୀରବତା, ଶ୍ରେଣୀରେ ଶିକ୍ଷାଦାନ। ଭାଷା ଶିକ୍ଷଣ ପାଇଁ ଶିକ୍ଷକ କାହା ଉପରେ, ଭାଷା ଶିକ୍ଷଣ ପାଇଁ ଶିକ୍ଷକ କେଉଁ କାର୍ଯ୍ୟ ଉପରେ ଗୁରୁତ୍ୱ ଦେବେ ନା ପିଲାମାନଙ୍କର ଶିକ୍ଷଣରେ କେମିତି ଅଂଶଗ୍ରହଣ, ମାନେ ପିଲାମାନେ କେମିତି ଆମର ଶିକ୍ଷଣରେ ବା ଟିଚିଂରେ ପାର୍ଟିସିପେଟ୍ କରିବେ, ସେଇଟା ଉପରେ ଗୁରୁତ୍ୱ ଦେବା ଆବଶ୍ୟକ ଅଟେ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପିଲାମାନଙ୍କୁ ଦଳ ଦଳ କରି ବସାଇ ସେମାନଙ୍କ ଭିତରେ ଆଲୋଚନା କରିବାକୁ ସୁଯୋଗ ଦେଲେ କେଉଁ ଦକ୍ଷତା ବିକାଶ ଘଟେ? କହିବା, ଶୁଣିବା, ପଢ଼ିବା ନା ସ୍ୱଶିକ୍ଷଣ? ପିଲାମାନଙ୍କୁ ଯଦି ଦଳ ଦଳ କରି ବସେଇକି ସେମାନଙ୍କ ଭିତରେ ଆଲୋଚନା କରିବାକୁ ସୁଯୋଗ ଦେବା, ତାହେଲେ କ'ଣ ହେବ?
କ'ଣ ହେବ ନା ସ୍ୱଶିକ୍ଷଣ ଦକ୍ଷତାଟା ବିକାଶ ଘଟିବ। ସ୍ୱଶିକ୍ଷଣ, ପିଲାମାନେ ନିଜେ ନିଜେ କିଛି କିଛି ଦଳ ଦଳ କରି ବସେଇଲ ତ କ'ଣ କରିବେ ପିଲାମାନେ? ନିଜେ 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 ଶିଖିବେ କିଛି। ତ ଅପସନ୍ ନମ୍ବର ଡି ହେଉଛି କରେକ୍ଟ ଆନ୍ସର୍, ସ୍ୱଶିକ୍ଷଣ ଦକ୍ଷତାଟା ବିକାଶ ହେବ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରଥମ ଶ୍ରେଣୀ ପାଠ୍ୟପୁସ୍ତକର ନାଁ କ'ଣ? ଏଇଟା ମୁଁ ଅଲରେଡ଼ି କହିସାରିଛି। ପ୍ରଥମ ଶ୍ରେଣୀ ପାଠ୍ୟପୁସ୍ତକ ହେଉଛି କ'ଣ? ହସ ଖେଳ ବହି, ହସ ଖେଳ। ଆଉ ଦ୍ୱିତୀୟ ଶ୍ରେଣୀର ହସ ଖୁସି। ଏଇଟା ଦ୍ୱିତୀୟ ଶ୍ରେଣୀର, ଏଇଟା ପ୍ରଥମ ଶ୍ରେଣୀର। ତ ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ପ୍ରଥମ ଶ୍ରେଣୀ ପାଠ୍ୟପୁସ୍ତକର ନାମ ହେଉଛି ହସ ଖେଳ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପିଲାମାନଙ୍କୁ ଭାଷା ଶିକ୍ଷା ଦେବାବେଳେ କେଉଁ ପନ୍ଥାଟି ଅନୁକୂଳ ନୁହେଁ? ପିଲାମାନଙ୍କୁ ଭାଷା ଶିକ୍ଷା ଦେଲାବେଳେ କେଉଁ ପନ୍ଥାଟା ଅନୁକୂଳ ନୁହେଁ? ଗଳ୍ପ କଥନ, ଷ୍ଟୋରି ଟେଲିଂଟା, ଏଇଟା ଇମ୍ପୋର୍ଟାଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଟେ। ଗୀତ ବୋଲିବା, ଏଇଟା ବି ଇମ୍ପୋର୍ଟାଣ୍ଟ। ରାଇମ୍, ଆମର ରାଇମ୍ ସଙ୍ଗ ରହୁଛି। ତାପରେ ବର୍ଣ୍ଣନା କରିବା, ଏଇଟା ବି ଇମ୍ପୋର୍ଟାଣ୍ଟ ଅଟେ। ତ କିନ୍ତୁ ମୁଖସ୍ଥୀକରଣଟା ସବୁବେଳେ ନେଗେଟିଭ୍ ଜିନିଷ ଅଛି। ତ ମୁଖସ୍ଥୀକରଣ ଅଛି ମାନେ ସେଇଟାକୁ ଆମେ ଏଲିମିନେଟ୍ କରିବା। ତ କେଉଁଟା ନୁହେଁ ନା ପିଲାମାନଙ୍କୁ ଭାଷା ଶିକ୍ଷା ଦେବାବେଳେ ଆମର ମୁଖସ୍ଥୀକରଣଟା ଅନୁକୂଳ ନୁହେଁ। ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ମୁଖସ୍ଥୀକରଣ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବର୍ତ୍ତମାନ ବିଦ୍ୟାଳୟମାନଙ୍କରେ ଚଳୁଥିବା ପାଠ୍ୟପୁସ୍ତକ କେଉଁ ଆଧାରରେ ପ୍ରସ୍ତୁତ? ବର୍ତ୍ତମାନ ବିଦ୍ୟାଳୟମାନଙ୍କରେ ଚଳୁଥିବା ପାଠ୍ୟପୁସ୍ତକଟା ଆମର କେଉଁ ଆଧାରରେ ପ୍ରସ୍ତୁତ ହେଇଛି ନା ଆମର ଜାତୀୟ ପାଠ୍ୟକ୍ରମ ଆଧାର 2005 ବା NCF, National Curriculum Framework 2005 ଅନୁଯାୟୀ ଆମର ପାଠ୍ୟପୁସ୍ତକ ଗୁଡ଼ିକ ବର୍ତ୍ତମାନ ପ୍ରଚଳିତ ଅଛି। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗୋଟିଏ ପ୍ରଥମ ଶ୍ରେଣୀର ପିଲା ବର୍ଷ ଶେଷ ବେଳକୁ କେତୋଟି ଶବ୍ଦର ପ୍ରକୃତ ଜ୍ଞାନ ଲାଭ କରିଥିବା ଆବଶ୍ୟକ? ଗୋଟିଏ ପ୍ରଥମ ଶ୍ରେଣୀର ପିଲା ବର୍ଷ ଶେଷ ବେଳକୁ କେତୋଟି ଶବ୍ଦର ପ୍ରକୃତ ଜ୍ଞାନ ଲାଭ କରିଥିବା ଆବଶ୍ୟକ ସେ ପଚାରିଛି। 1500 ନା 1000 ନା 2000 ନା 3000? ତ କରେକ୍ଟ ଆନ୍ସର୍ ହେଉଛି 1500 ଶବ୍ଦର ପ୍ରକୃତ ଜ୍ଞାନ ଲାଭ କରିଥିବା ଆବଶ୍ୟକ ଅଟେ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, 1500 ଶବ୍ଦ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ କେଉଁଟି ନୁହେଁ? ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ କେଉଁଟା ନୁହେଁ? ଚିନ୍ତା ଶକ୍ତିର ବିକାଶ ଘଟାଇବା, ଯୁକ୍ତି ଶକ୍ତିର ବିକାଶ ଘଟାଇବା, କଳ୍ପନା ଶକ୍ତିର ବିକାଶ ଘଟାଇବା ନା ଗଭୀର ରସାନୁଭୂତି ଘଟାଇବା? କ'ଣ ହେବ? ଦେଖନ୍ତୁ, ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ହେଉଛି ଚିନ୍ତା ଶକ୍ତିର ବିକାଶ ଘଟିବ, ଯୁକ୍ତି ଶକ୍ତିର ବିକାଶ ଆଉ କଳ୍ପନା ଶକ୍ତିର ବିକାଶ। ଏ ତିନିଟା ହେଉଛି ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ଅଟେ। କେଉଁଟା ନୁହେଁ ନା ଗଭୀର ରସାନୁଭୂତି। ଏଇଟା କେଉଁଥିରେ ନା ଏଇଟା ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ଅଟେ। କେଉଁଟା ଆମର ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ଗଭୀର ରସାନୁଭୂତି ଗଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ ନୁହେଁ, ଏଇଟା ହେଉଛି ପଦ୍ୟ ଶିକ୍ଷାଦାନର ଉଦ୍ଦେଶ୍ୟ। ଅପସନ୍ ନମ୍ବର ଡି ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମୌଖିକ ପରୀକ୍ଷାର ଉପକାରିତା କ'ଣ? ମୌଖିକ ପରୀକ୍ଷା ଯେଉଁ କରୁଛନ୍ତି, ତା ଦ୍ୱାରା ଆମର କ'ଣ ବେନିଫିଟ୍ ହେଉଛି? ମୌଖିକ ପରୀକ୍ଷା ଦ୍ୱାରା ଆମର, ମୌଖିକ ମାନେ ଓରାଲ୍, ଆମର ଯେଉଁ ମୌଖିକ ପରୀକ୍ଷା ହେଉଛି, ତା'ର ବେନିଫିଟ୍ ଆମର କ'ଣ? ଭାବ ବିନିମୟ ଦକ୍ଷତା ବିକଶିତ ହେଉଛି ନା ସାକ୍ଷାତକାର ଫଳରେ ଭୟ ଦୂର ହେଉଛି ନା ସ୍ମରଣ ଶକ୍ତି ବା ବୋଧ ଶକ୍ତି ହ୍ରାସ ହୋଇଥାଏ ନା ଲିଖନ ଶୈଳୀରେ ଅଧିକ ଭାବେ ବୃଦ୍ଧି ପାଏ? କ'ଣ ହେବ? ମୌଖିକ ପରୀକ୍ଷାର ଉପକାରିତା କ'ଣ ବୋଲି ପଚାରିଛି। ତ କ'ଣ ହେବ ନା ଭାବ ବିନିମୟ ଦକ୍ଷତାଟା ବିକାଶ ହୁଏ। ଅପସନ୍ ନମ୍ବର ଏ ହେଉଛି correct answer. Option number A ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ମୌଖିକ ମୂଲ୍ୟାୟନ କାହାକୁ କୁହାଯାଏ? ଯେଉଁ ପରୀକ୍ଷାରେ ପିଲାମାନଙ୍କୁ ପ୍ରଶ୍ନ ଉତ୍ତର ଲେଖିବାକୁ ଦିଆଯାଏ, ଯେଉଁ ପରୀକ୍ଷାରେ ଶିକ୍ଷାର୍ଥୀକୁ ପ୍ରଶ୍ନପତ୍ର ବ୍ୟବହାର କରିବାକୁ ଦିଆଯାଏ ନାହିଁ, ଯେଉଁ ପରୀକ୍ଷାରେ କିଛି ମୌଳିକ ପ୍ରଶ୍ନ ପଚରା ଯାଇଥାଏ, ଯେଉଁ ପରୀକ୍ଷାରେ ପିଲାଙ୍କୁ କିଛି ପ୍ରଶ୍ନ ଘରୁ କରି ଆଣିବା ପାଇଁ ଦିଆଯାଏ। ଦେଖନ୍ତୁ, ମୌଖିକ ମୂଲ୍ୟାୟନ କାହାକୁ କୁହାଯାଏ ନା ଯେଉଁ ପରୀକ୍ଷାରେ କିଛି ମୌଳିକ ପ୍ରଶ୍ନ ପଚରା ଯାଇଥାଏ, ତାକୁ କ'ଣ କୁହାଯାଏ? ତାକୁ କୁହାଯାଏ ମୌଖିକ ମୂଲ୍ୟାୟନ। ମୌଳିକ ପ୍ରଶ୍ନ ପଚରା, ତାକୁ କୁହାଯାଏ ମୌଖିକ ମୂଲ୍ୟାୟନ। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶ୍ରେଣୀ ଗୃହରେ ପ୍ରତିକାରାତ୍ମକ ବ୍ୟବସ୍ଥା ପାଇଁ କେଉଁଟି ଶିକ୍ଷକଙ୍କୁ ଅଧିକ ସାହାଯ୍ୟ କରିଥାଏ? ଅଭିଭାବକ ନା ଗୋଷ୍ଠୀର ସଦସ୍ୟ ନା କାର୍ଯ୍ୟଫର୍ଦ୍ଦ ନା ସମ୍ବାଦପତ୍ର? ଶ୍ରେଣୀ ଗୃହରେ ପ୍ରତିକାରାତ୍ମକ ବ୍ୟବସ୍ଥା ମାନେ ରେମେଡ଼ିଆଲ ଟିଚିଂ ଦେବା। ଦେଖନ୍ତୁ, ଫର୍ମେଟିଭ୍ ଆସେସମେଣ୍ଟ ହେଉଛି ଆମର, ଫର୍ମେଟିଭ୍ ଆସେସମେଣ୍ଟ ହେଉଛି, ତାପରେ ଆପଣଙ୍କର କ'ଣ ନା ଡାଇଗ୍ନୋଷ୍ଟିକ୍ ଟେଷ୍ଟ କରାଯାଉଛି। ପିଲାର ନିଦାନାତ୍ମକ ପରୀକ୍ଷଣ କଲା ପରେ ପିଲାଟାର କେଉଁଠି ଗ୍ୟାପ୍ ରହୁଛି, କେଉଁଠି ସେ ବୁଝିପାରୁନି, କେଉଁଠି ଡିଫିକଲ୍ଟ ରହୁଛି, ସେଇଟା ସେ ଗ୍ୟାପ୍ଟା ଆମେ ଯଦି ଆଡ୍ରେସ୍ କଲା ପରେ ତାକୁ କ'ଣ କରାଯାଉଛି ନା ରେମେଡ଼ିଆଲ ଟିଚିଂ ଦିଆଯାଉଛି। ତ ରେମେଡ଼ିଆଲ ଟିଚିଂଟା ଦିଆଯାଉଛି, ତ ସେଇଟା ଶିଶୁ ପାଇଁ କେଉଁଟି ଶିଶୁକୁ ପାଇଁ ଅଧିକ ସାହାଯ୍ୟ କରିଥାଏ ସେ ପଚାରିଛି। ଶ୍ରେଣୀ ଗୃହରେ ପ୍ରତିକ୍ରିୟାତ୍ମକ ବ୍ୟବସ୍ଥା ପାଇଁ ଶିକ୍ଷକଙ୍କୁ କେଉଁଟା ଅଧିକ ସାହାଯ୍ୟ କରୁଛି? କେମିତି ଜାଣିବ ପିଲାଟା କ'ଣ କି ସେ ମାନେ ତା'ର ପ୍ରତିକ୍ରିୟାତ୍ମକ ବ୍ୟବସ୍ଥା ଦରକାର ବୋଲି କେମିତି ଜାଣିବ? ନା କାର୍ଯ୍ୟଫର୍ଦ୍ଦ। କାର୍ଯ୍ୟଫର୍ଦ୍ଦ ଯାହା କ'ଣ କୁହାଯାଏ? ୱାର୍କସିଟ୍ ବୋଲି କୁହାଯାଏ। ୱାର୍କସିଟ୍ ୱାର୍କସିଟ୍ କହୁଛନ୍ତି। ତ କାର୍ଯ୍ୟଫର୍ଦ୍ଦ ଗୋଟେ ପିଲାର ଡିଟେଲ୍ସ ଥିବ, ସେ ଗଣିତରେ ଏତିକି ରଖିଥିଲା, ସେ ସେତିକି ରଖିଥିଲା, ସେ ସେମିତି କରୁଛି, ତାର ୱାର୍କସିଟ୍ରେ ସବୁ ଡିଟେଲ୍ସ ଥିବ। ସେଇଟାକୁ ଦେଖିକି ଜାଣିପାରିବେ ପିଲାର କେଉଁଠି କମି ରହିଛି ଆଉ କେଉଁ କେଉଁ ଟାଇପ୍ ତାକୁ ପ୍ରତିକ୍ରିୟାତ୍ମକ ବ୍ୟବସ୍ଥା ଟିଚିଂ ଦିଆଯିବ, ସେଇଟା ଜାଣିପାରିବ। ତ ୱାର୍କସିଟ୍ ବା କାର୍ଯ୍ୟଫର୍ଦ୍ଦ, ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପୋର୍ଟଫୋଲିଓ ମୂଲ୍ୟାୟନ କାହାକୁ କୁହାଯାଏ? ପିଲା ସଂଗ୍ରହ କରିଥିବା ସାମଗ୍ରୀ ଗୁଡ଼ିକୁ ସୁଶୃଙ୍ଖଳିତ ଭାବରେ ପ୍ରଦର୍ଶନ, ପିଲା ମୌଖିକ ଭାବେ କେତୋଟି ପ୍ରଶ୍ନର ଉତ୍ତର କରିଦେବେ, ପିଲା ଲିଖିତ ଭାବେ ଦେଇଥିବା ପ୍ରଶ୍ନ ଉତ୍ତରର ସମୀକ୍ଷା, ନା ବର୍ଷ ଶେଷରେ ଲିଖିତ ପରୀକ୍ଷା ଦେବା। ତ ଦେଖନ୍ତୁ, ପୋର୍ଟଫୋଲିଓ ମୂଲ୍ୟାୟନ କାହାକୁ କୁହାଯାଏ ନା ପିଲା ସଂଗ୍ରହ କରିଥିବା ସାମଗ୍ରୀ ଗୁଡ଼ିକୁ ସୁଶୃଙ୍ଖଳିତ ଭାବରେ ପ୍ରଦର୍ଶନ କରିବା। ପିଲା ସଂଗ୍ରହ କରିଥିବା ସାମଗ୍ରୀ ଗୁଡ଼ିକୁ ସୁଶୃଙ୍ଖଳିତ ଭାବରେ ପ୍ରଦର୍ଶନ କରିବା। ଅପସନ୍ ନମ୍ବର ଏ ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ବ୍ୟାପକ ପଠନ ଉଦାହରଣ କେଉଁଠି? ବ୍ୟାପକ ପଠନର ଉଦାହରଣ କେଉଁଟା ବୋଲି ସେ ପଚାରିଛି। କେବଳ ପାଠ୍ୟପୁସ୍ତକର ବିଷୟଗୁଡ଼ିକୁ ପଢ଼ିବା, ପଢ଼ିବା ବେଳେ ପାଠ୍ୟପୁସ୍ତକ ମଧ୍ୟରେ ସୀମିତ ରହିବା, ପାଠ୍ୟପୁସ୍ତକ ଛଡ଼ା ଅନ୍ୟାନ୍ୟ ବହି ଯଥା ଗଳ୍ପ, ଉପନ୍ୟାସ, ସମ୍ବାଦପତ୍ର, କବିତା ଇତ୍ୟାଦି ପଢ଼ିବା, ନା ପଢ଼ିବା ବେଳେ ପଢ଼ି ପଢ଼ି ଲେଖିବା। ଦେଖନ୍ତୁ, ବ୍ୟାପକ ପଠନର ଉଦାହରଣ ହେଉଛି କ'ଣ ନା ପାଠ୍ୟପୁସ୍ତକ ଛଡ଼ା ଅନ୍ୟାନ୍ୟ ବହି ଯଥା ଗଳ୍ପ, ଉପନ୍ୟାସ, ସମ୍ବାଦପତ୍ର, କବିତା ଇତ୍ୟାଦି ପଢ଼ିବା। ଏଇଟା କୁହାଯାଏ ଆମର ବ୍ୟାପକ ପଠନ ବା ଏକ୍ସଟେନ୍ସିଭ୍ ରିଡ଼ିଂ ଇଂଲିଶରେ କୁହାଯାଏ। ମନେ ରଖିବେ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ଯଦି ଓଡ଼ିଆରେ ଆପଣ ଯଦି ଏଇ ପେଡ଼ାଗୋଜିଟା ଜାଣିଛନ୍ତି, ତ ଇଂଲିଶରେ ମଧ୍ୟ ସେମ୍, ଖାଲି ଆପଣଙ୍କର ଇଂଲିଶ ଲାଙ୍ଗୁଏଜ୍ ରହିଥିବ, ଖାଲି ଟର୍ମ ଆମର ଯେଉଁ ଇଂଲିଶରେ ଲେଖା ଥିବ, ଏଇଠି ଓଡ଼ିଆରେ ଅଛି, କିନ୍ତୁ ସେମ୍। ଆମର ସମ୍ବାଦପତ୍ର ମାନେ କ'ଣ? ନ୍ୟୁଜ୍ ପେପର୍ ଥିବ। ଉପନ୍ୟାସ ମାନେ କ'ଣ? ନୋବେଲ କହୁଛନ୍ତି। ଆଉ କବିତା, ତାପରେ ଗଳ୍ପ, ଆମର କାର୍ଟୁନ୍ସ ଏସବୁ ରହିଥିବ, ଇଂଲିଶରେ ଲେଖାଯାଇଥିବ, ଟର୍ମ ଗୁଡ଼ା ଇଂଲିଶ ଥିବ, ଆଉ କିଛି ନାହିଁ। ଆମର ସେମ୍ ରହୁଛି, ସେମ୍ ଆମର ସେଥିପାଇଁ ଇମ୍ପୋର୍ଟାଣ୍ଟ ହେବ। ଯଦି ଓଡ଼ିଆରେ ଜାଣି, ଇଂଲିଶରେ ଯଦି ଆପଣ ଜାଣିଛନ୍ତି ଇଂଲିଶ ପେଡ଼ାଗୋଜି, ତାହେଲେ ଓଡ଼ିଆରେ ମଧ୍ୟ ଆରାମସେ ତାକୁ ଦେଇପାରିବେ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, ସ୍ୱଶିକ୍ଷଣ କାହାକୁ କୁହାଯାଏ? ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସାହାଯ୍ୟରେ ଶିଖିବା, ପାଠ୍ୟପୁସ୍ତକରେ ପଢ଼ି ବୁଝି ଶିଖିବା, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିନା ସାହାଯ୍ୟରେ ପିଲାମାନେ ପାଠକୁ ବୁଝି ନିଜେ ପ୍ରୟୋଗ କରିବା, ନା କୌଣସି ବିଷୟକୁ ନିଜେ ଘୋଷି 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 ମନେ ରଖିବା। ଦେଖନ୍ତୁ, ସ୍ୱଶିକ୍ଷଣ କାହାକୁ କୁହାଯାଏ ନା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିନା ସାହାଯ୍ୟରେ ପିଲାମାନେ ପାଠକୁ ବୁଝି ନିଜେ ପ୍ରୟୋଗ କରିବା। ଅପସନ୍ ନମ୍ବର ସି ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅଭୟାରଣ୍ୟର ବ୍ୟାଖ୍ୟା ଆମେ କିପରି କରିପାରିବା? ଅଭୟାରଣ୍ୟର ବ୍ୟାଖ୍ୟା ଆମେ କିପରି କରିପାରିବା ମାନେ ଅଭୟାରଣ୍ୟର ଆମର ତାର କ'ଣ, ଅଭୟାରଣ୍ୟର କ'ଣ, ତାକୁ ରେଫର କ'ଣ କରୁଛି, ମାନେ କ'ଣ ବର୍ଣ୍ଣନା କରୁଛି, ଅଭୟାରଣ୍ୟ ମାନେ କ'ଣ, ଆମେ ବର୍ଣ୍ଣନା କେମିତି କରିବା ସେ ପଚାରିଛି। ଯେଉଁ ଅରଣ୍ୟରେ ମଣିଷ କାହାକୁ ଭୟ କରେ ନାହିଁ, ଯେଉଁ ଅରଣ୍ୟରେ ବନବାସୀ ମନୁଷ୍ୟ ସ୍ୱଚ୍ଛନ୍ଦ ବିଚରଣ କରନ୍ତି, ଯେଉଁ ଅରଣ୍ୟରେ ଲୋକ ବିବିଧ ଋତୁରେ ବଣଭୋଜି କରିଥାନ୍ତି, ଯେଉଁ ଅରଣ୍ୟରେ ଜୀବଜନ୍ତୁ ନିର୍ଭୟ ସ୍ୱାଧୀନ ଭାବରେ ବିଚରଣ କରନ୍ତି। ଦେଖନ୍ତୁ, ଅଭୟାରଣ୍ୟ ମାନେ ସେଇଠି ଭୟ ନଥିବ। ଅଭୟାରଣ୍ୟ ମାନେ କ'ଣ ନା ଯେଉଁ ଅରଣ୍ୟରେ ଭୟ ନଥିବ। ତ କ'ଣ ହେବ? ଯେଉଁ ଅରଣ୍ୟରେ ଜୀବଜନ୍ତୁ ନିର୍ଭୟ ଓ ସ୍ୱାଧୀନ ଭାବେ ବିଚରଣ କରନ୍ତି, ତାକୁ କୁହାଯାଏ ଅଭୟାରଣ୍ୟ। ସେଇଠି କୌଣସି ମନୁଷ୍ୟ ସ୍ୱାଧୀନରେ ମାନେ ସ୍ୱଚ୍ଛନ୍ଦରେ ବିଚରଣ କରିବେ ନାହିଁ କି କୌଣସି ବଣଭୋଜି ନୁହଁ। ଯେଉଁ ଅରଣ୍ୟରେ ଜୀବଜନ୍ତୁ ନିର୍ଭୟ ଭାବରେ ସ୍ୱାଧୀନ ଭାବରେ ବିଚରଣ କରନ୍ତି, ତାକୁ କୁହାଯାଏ ଅଭୟାରଣ୍ୟ। ତ ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଅନୌପଚାରିକ ପତ୍ର? କେଉଁଟା ଅନୌପଚାରିକ? ବାଣିଜ୍ୟିକ, ବ୍ୟକ୍ତିଗତ, ସରକାରୀ ନା ନିମନ୍ତ୍ରଣ? ଦେଖନ୍ତୁ, ଅନୌପଚାରିକ, ଔପଚାରିକ ଆମର ଅଛି। ତ ଔପଚାରିକରେ ଦେଖନ୍ତୁ, ସରକାରୀ ଆଉ ନିମନ୍ତ୍ରଣ ଆଉ ବାଣିଜ୍ୟିକ, ଏ ତିନିଟା ଯାକ ହେଉଛି ଔପଚାରିକ ବା ଅଫିସିଆଲ। ଆଉ ଅନୌପଚାରିକ କେଉଁଟା ନା ବ୍ୟକ୍ତିଗତ। ଅପସନ୍ ନମ୍ବର ସି ହେବ କରେକ୍ଟ ଆନ୍ସର୍। ବ୍ୟକ୍ତିଗତଟା ହେଉଛି ଗୋଟେ କ'ଣ ନା ଅନୌପଚାରିକ ପତ୍ର ଅଟେ। ବାକି ତିନିଟା ଯାକ ହେଉଛି ଔପଚାରିକ ପତ୍ର। ତ ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ଅଛି, ନିମ୍ନସ୍ଥ କେଉଁଟି ଏକ ପ୍ରକାରର ଅନୌପଚାରିକ ପତ୍ର ଅଟେ? ପୁଣି ଥରେ ସେ କ୍ୱେଶ୍ଚିନ୍ ଆସିଛି, ଅପସନ୍ ଟିକେ ଚେଞ୍ଜ କରିକି ଦେଇଛି। ଦରଖାସ୍ତ, ନିମନ୍ତ୍ରଣ ପତ୍ର, ବାଣିଜ୍ୟିକ ପତ୍ର, ଘରୋଇ ପତ୍ର। ତ ଆପଣମାନେ ତ ଏବେ ହିଁ ଗୋଟେ କ୍ୱେଶ୍ଚିନ୍ ଦେଖିଲେ, ସେଥିରେ ଆମର ଔପଚାରିକରେ କ'ଣ ଆସୁଛି? ନିମନ୍ତ୍ରଣ ପତ୍ର ଆସୁଛି, ବାଣିଜ୍ୟିକ ପତ୍ର ଆସୁଛି ମୁଁ କହିଥିଲି, ଆଉ ଦରଖାସ୍ତ ମଧ୍ୟ ଆପଣଙ୍କର ଆସୁଛି। ଏ ତିନିଟା ହେଉଛି କ'ଣ ନା ଔପଚାରିକ। କିନ୍ତୁ ଅନୌପଚାରିକ କେଉଁଟା? ଘରୋଇ ପତ୍ର ହେଇଗଲା, ବ୍ୟକ୍ତିଗତ ହେଇଗଲା, ଏଗୁଡ଼ାକ ହେଉଛି କ'ଣ ନା ଅନୌପଚାରିକ। ତ ଅପସନ୍ ନମ୍ବର କ'ଣ ହେବ? ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର୍। ଘରୋଇ ପତ୍ର ହେଇଗଲା ଗୋଟେ ଅନୌପଚାରିକ ପତ୍ର ଅଟେ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରାଥମିକ ସ୍ତରରେ ପ୍ରସ୍ତୁତ ସମନ୍ୱିତ ପାଠ୍ୟପୁସ୍ତକର କେଉଁଟି ଏକ ବିଶେଷତ୍ୱ ନୁହେଁ ବୋଲି ସେ ପଚାରିଛି।
ସମସ୍ତ କୋଶ୍ଚିନ୍ ପ୍ରିଭିୟସ୍ ଇୟର୍ରେ ଆସିଥିବି କୋଶ୍ଚିନ୍, 2012ଠୁ ନେଇକି 2022 ପର୍ଯ୍ୟନ୍ତ ଯାହା କିଛି ଏକ୍ଜାମ୍ ହେଇଥିଲା, ସବୁ କୋଶ୍ଚିନ୍ ମୁଁ ଏଥିରେ ଆପଣମାନଙ୍କ ପାଇଁ ନେଇକି ଆସିଛି, ଯାହାକି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ହେବ। ଆଉ କିଛି ନୂଆ କୋଶ୍ଚିନ୍ ମଧ୍ୟ ଏଡ଼୍ କରିଛି। ତ କ'ଣ ହେବ ଦେଖନ୍ତୁ, ପ୍ରାଥମିକ ସ୍ତରରେ ପ୍ରସ୍ତୁତ ସମନ୍ୱିତ ପାଠ୍ୟପୁସ୍ତକର କେଉଁଟା ଗୋଟେ ବିଶେଷତ୍ୱ ନୁହେଁ? ମୂଲ୍ୟାୟନ କାର୍ଯ୍ୟଭିତ୍ତିକ, ବିମୂର୍ତ୍ତ ଧାରଣା ଭିତ୍ତିକ, ଅଭିଜ୍ଞତା ଭିତ୍ତିକ, ଅଭ୍ୟାସ କାର୍ଯ୍ୟଭିତ୍ତିକ। ତ କ'ଣ ହେବ ନା ତା'ର ବିଶେଷତ୍ୱ ହେଉଛି ମୂଲ୍ୟାୟନ କାର୍ଯ୍ୟଭିତ୍ତିକ, ଅଭିଜ୍ଞତା ଭିତ୍ତିକ, ଅଭ୍ୟାସ କାର୍ଯ୍ୟଭିତ୍ତିକ। କିନ୍ତୁ ବିମୂର୍ତ୍ତ ଧାରଣା ଆମର ପ୍ରାଥମିକ ସ୍ତରରେ ନୁହେଁ, ସମନ୍ୱିତ ପାଠ୍ୟପୁସ୍ତକ ନୁହେଁ। କାହିଁକିନା ବିମୂର୍ତ୍ତ ଧାରଣା ମାନେ ଆମର ଫର୍ମେଟିଭ୍ ଆମର ଯେଉଁ ରହିଛି ସେ ସମୟକୁ ଆସୁଛି, ଆମର କଂକ୍ରିଟ୍ ଅପରେସନ୍ ଷ୍ଟେଜ୍। ତ ଏଇଟା ଆମର ହେବନି, ଅପସନ୍ ନମ୍ବର ବି ହେଇଯିବ ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଲିଖିତ ପରୀକ୍ଷାରେ କେଉଁ ପ୍ରକାର ପ୍ରଶ୍ନ ରହିବ ନାହିଁ? ଲିଖିତ ପରୀକ୍ଷାରେ କେଉଁ ପ୍ରଶ୍ନ ରହିବନି? ଦୀର୍ଘ ଉତ୍ତରମୂଳକ, ମୌଖିକ ପ୍ରଶ୍ନ, ସଂକ୍ଷିପ୍ତ ଉତ୍ତରମୂଳକ ନା ବସ୍ତୁନିଷ୍ଠ? ଦେଖନ୍ତୁ, ଲିଖିତ ପରୀକ୍ଷାରେ ଆମର କ'ଣ ହେଉଛି? ବସ୍ତୁନିଷ୍ଠ ପ୍ରଶ୍ନ ଆସୁଛି, ନିର୍ଦ୍ଦିଷ୍ଟ ଉତ୍ତରମୂଳକ ପ୍ରଶ୍ନ ଆସୁଛି, ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଆସୁଛି, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସୁଛି, ସମାପନମୂଳକ ପ୍ରଶ୍ନ ଆସୁଛି ବା ଶୂନ୍ୟସ୍ଥାନ ପୂରଣ କରା ଆସୁଛି, ଆଉ ଆପଣଙ୍କ କ ସ୍ତମ୍ଭ ଖ ସ୍ତମ୍ଭ ଆସୁଛି। ଲିଖିତ ପରୀକ୍ଷା ଏସବୁ ଆସୁଛି, କିନ୍ତୁ ମୌଖିକ ପ୍ରଶ୍ନ ଆସୁନି। ମୌଖିକ ପ୍ରଶ୍ନ କେଉଁଥିରେ ଆସୁଛି? ମୌଖିକ ପରୀକ୍ଷଣରେ ଆସୁଛି ବା ମୌଖିକ ପରୀକ୍ଷାରେ ଆସୁଛି ମୌଖିକ ପ୍ରଶ୍ନ। ତ ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିକ୍ଷାର୍ଥୀ ନିଜର ମନୋଭାବକୁ ଉପଯୁକ୍ତ ଭାବେ ପ୍ରକାଶ କରିପାରୁଛି କି ନାହିଁ ପରୀକ୍ଷା କରିବା ପାଇଁ କେଉଁ ପ୍ରକାର ପ୍ରଶ୍ନ ପଚରାଯାଇଥାଏ? ନିର୍ଦ୍ଦିଷ୍ଟ ଉତ୍ତରମୂଳକ, ଦୀର୍ଘ ଉତ୍ତରମୂଳକ, କ୍ଷୁଦ୍ର ଉତ୍ତରମୂଳକ ନା ଅଭିବ୍ୟକ୍ତିମୂଳକ? ତ ଦେଖନ୍ତୁ, ଶିକ୍ଷାର୍ଥୀ ନିଜର କ'ଣ ହେଉଛି ନା ଶିକ୍ଷାର୍ଥୀ ନିଜର ମନୋଭାବକୁ ଉପଯୁକ୍ତ ଭାବେ ପ୍ରକାଶ କରିପାରୁଛି କି ନାହିଁ ସେଇଟା ପରୀକ୍ଷା କରିବା ପାଇଁ କେଉଁ ପ୍ରକାର ପ୍ରଶ୍ନ ପଚାରିବେ ନା ଅଭିବ୍ୟକ୍ତିମୂଳକ ପ୍ରଶ୍ନ। ଅଭିବ୍ୟକ୍ତି ମାନେ ଏକ୍ସପ୍ରେସନ୍ ବେସ୍ଡ, ଅଭିବ୍ୟକ୍ତିମୂଳକ। ଅପସନ୍ ନମ୍ବର ଡି ହେଇଯିବ ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ପ୍ରକାର କାର୍ଯ୍ୟ ଲିଖନ ବିକାଶରେ ସହାୟକ ହୁଏ ନାହିଁ? କେଉଁ କାର୍ଯ୍ୟଟା ଲିଖନର ବିକାଶରେ ସହାୟକ ହୁଏ ନାହିଁ? ଚିତ୍ର ଆଙ୍କି ସେ ବିଷୟରେ ଲେଖିବା, ଅଧା ଗପକୁ ନେଇ ଗପଟି ସମ୍ପୂର୍ଣ୍ଣ କରିବା, ଉଚ୍ଚ ସ୍ୱରରେ ପଢ଼ିବା, ଛୋଟ ଛୋଟ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖିବା। ତ ଦେଖନ୍ତୁ, ଲିଖନର ବିକାଶ କେମିତି ହେବ? ଲିଖନର ବିକାଶଟା ଲେଖିଲେ ହିଁ ହେବ। ତ ଏଇଠି ଚିତ୍ର ବିଷୟରେ ଲେଖିବ, ଚିତ୍ର ଆଙ୍କି ସେ ବିଷୟରେ ଲେଖିବ, ତ ତା'ର ଲିଖନର ବିକାଶ ନିହାତି ଭାବେ ଘଟିବ। ଅଧା ଗପକୁ ନେଇ ସମ୍ପୂର୍ଣ୍ଣ ଗପ ଲେଖିବ, ତ ସେଇଠି ମଧ୍ୟ ତା'ର ଲେଖୁଛି ମାନେ ତା'ର ନିହାତି ଭାବେ ଲିଖନ ବିକାଶ ଘଟିବ। ଛୋଟ ଛୋଟ ପ୍ରଶ୍ନ ଗୁଡ଼ିକୁ ନେଇ ଉତ୍ତର ଲେଖିବ, ତ ସେଇ ଏଇଠି ବି ଲେଖୁଛି, ତ ଲିଖନର ବିକାଶ ହେବ। କିନ୍ତୁ ଉଚ୍ଚ ସ୍ୱରରେ ପଢ଼ିବ, ଉଚ୍ଚ ସ୍ୱରରେ ପଢ଼ିଲେ କ'ଣ ଲେଖନ ସହିତ କ'ଣ ସମ୍ପର୍କ ନାହିଁ। ଇଏ ପଢ଼ିବ ତ କଥନ, ତା'ର କଥନ ଶୈଳୀଟା ତା'ର ଡେଭଲପ୍ ହେଉଛି, ଲିଖନ ନୁହଁ। ଲେଖିଲେ ହିଁ ଲିଖନ ହେବ। ତ ଏଇଠି ପଢ଼ିବାଟା ତ ଏଇଟା ଏକଦମ ନେଗେଟିଭ୍ ରହିଛି। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣମାନଙ୍କ ପାଇଁ, ବହୁଭାଷୀ ଶିକ୍ଷାର୍ଥୀଙ୍କ ଭାଷାଗତ ସମସ୍ୟା ଦୂର କରିବା ପାଇଁ କେଉଁଟି ଉଚିତ ପଦକ୍ଷେପ ଅଟେ? ବହୁଭାଷୀ ଶିକ୍ଷାର୍ଥୀଙ୍କର ଭାଷାଗତ ସମସ୍ୟା ଦୂର କରିବା ପାଇଁ କେଉଁଟା ଉଚିତ ପଦକ୍ଷେପ? ଘରର ଭାଷା ଉପରେ ଗୁରୁତ୍ୱ ଦେବା, ମାନକ ଭାଷାରେ ପାଠ୍ୟପୁସ୍ତକ ପ୍ରସ୍ତୁତ କରିବା, ମାନକ ଭାଷା ଉପରେ ଗୁରୁତ୍ୱ ଦେବା ନା ପୁସ୍ତକର ଭାଷା ଉପରେ ଗୁରୁତ୍ୱ ଦେବା? କ'ଣ ହେବ ନା ଘରର ଭାଷା ଉପରେ ଗୁରୁତ୍ୱ ଦେଲେ ଆମେ ବହୁଭାଷୀ ଶିକ୍ଷାର୍ଥୀଙ୍କର ଭାଷାଗତ ସମସ୍ୟାକୁ ଆମେ ଦୂର କରିପାରିବା। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ବ୍ୟାବହାରିକ ବ୍ୟାକରଣର ଲକ୍ଷଣ? ପ୍ରୟୋଗାତ୍ମକ, ଆନନ୍ଦଦାୟକ, ବିଶ୍ଳେଷଣାତ୍ମକ ନା ଗୁଣାତ୍ମକ? ବ୍ୟାବହାରିକ ବ୍ୟାକରଣର ଲକ୍ଷଣ ହେଉଛି ପ୍ରୟୋଗାତ୍ମକ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ପ୍ରୟୋଗାତ୍ମକ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପାଠ୍ୟ ବିଷୟବସ୍ତୁକୁ ବୁଝିବା ନିମନ୍ତେ କେଉଁଟି ସହାୟକ? ପାଠ୍ୟ ବିଷୟବସ୍ତୁକୁ ବୁଝିବା ପାଇଁ କେଉଁଟା ସହାୟକ ଅଟେ ସେ ପଚାରିଛି। ସରବ ପଠନ, ନୀରବ ପଠନ, ଦ୍ରୁତ ପଠନ ନା ସାମୂହିକ ପଠନ? ତ ପାଠ୍ୟ ବିଷୟବସ୍ତୁକୁ ବୁଝିବା ପାଇଁ ଆମକୁ କ'ଣ ନା ନୀରବ ପଠନ ସହାୟକ ଅଟେ। ନୀରବ ପଠନ ଦ୍ୱାରା ପାଠ୍ୟ ବିଷୟବସ୍ତୁକୁ ଆମେ ବୁଝିପାରିବା। ତ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର, ନୀରବ ପଠନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରାଥମିକ ସ୍ତରରେ ପ୍ରସ୍ତୁତ ସମନ୍ୱିତ ପାଠ୍ୟପୁସ୍ତକର କେଉଁଟି ଏକ ବିଶେଷତ୍ୱ ନୁହେଁ? ଏଇଟା ଆମର ରିପିଟ୍ ହେଇଛି, ଏଇଟା ଆମେ ସ୍କିପ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଶିକ୍ଷାର୍ଥୀ ଗୋଟିଏ କବିତା ମନରୁ ଲେଖିବା, ଏହା କି ପ୍ରକାର ଲେଖନ? ଗୋଟେ ଶିକ୍ଷାର୍ଥୀ କ'ଣ କରୁଛି ନା ଗୋଟିଏ କବିତା ତା ମନରୁ, ନିଜ ମନରୁ ଲେଖୁଛି, ମାନେ ନିଜେ କ୍ରିଏଟ୍ କରୁଛି, ତ କ'ଣ ହେବ? କ୍ରିଏଟିଭ୍ ରାଇଟିଂ ହେବ। ତ ସୃଜନାତ୍ମକ ଲିଖନ ହେବ। ସୃଜନାତ୍ମକ ଲିଖନ ମାନେ କ୍ରିଏଟିଭ୍ ରାଇଟିଂ, ମାନେ ସେ ନିଜେ କ୍ରିଏଟ୍ କରୁଛି, ତା ମନରୁ କିଛି ଭାବିକି ସେ ଲେଖୁଛି। ତ ଅପସନ୍ ନମ୍ବର ଡି ହେବ କରେକ୍ଟ ଆନ୍ସର, ସୃଜନାତ୍ମକ ଲିଖନ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଅସମ୍ପୃକ୍ତ ଶବ୍ଦକୁ ବାଛି ପୃଥକ କର, ଏହା କି ପ୍ରକାର ପ୍ରଶ୍ନ? ମୁଁ ଅଲରେଡ଼ି କହିସାରିଛି, ଅସମ୍ପୃକ୍ତ ଶବ୍ଦକୁ ବାଛିକି ପୃଥକ କରିବା ବା ଅଲଗା କରିବା, ଏଇଟା କେଉଁଠି ଯାଉଛି ନା ଆମର ବର୍ଗୀକରଣ ବା କ୍ଲାସିଫିକେସନ୍ ଟାଇପ୍ କ୍ୱେଶ୍ଚିନ୍ରେ ଆସୁଛି। ତ ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର, ବର୍ଗୀକରଣମୂଳକ ପ୍ରଶ୍ନ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର।
ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁ ପ୍ରଣାଳୀରେ ବ୍ୟାକରଣ ଶିକ୍ଷାଦାନ ଦେଲେ ଫଳପ୍ରଦ ହୁଏ? ସୂତ୍ର ଘୋଷିବା ପ୍ରଣାଳୀ, ଆରୋହ ପ୍ରଣାଳୀ, ଅବରୋହ ନା ସୂତ୍ର ମନେ ରଖିବା ପ୍ରଣାଳୀ? ତ କ'ଣ ହେବ ନା ଆରୋହ ପ୍ରଣାଳୀରେ ଯଦି ଆମେ ବ୍ୟାକରଣ ଶିକ୍ଷା ଦେବା, ତାହେଲେ ଫଳପ୍ରଦ ହୋଇପାରିବ ବା ଇଫେକ୍ଟିଭ୍ ହୋଇପାରିବ। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର, ଆରୋହ ପ୍ରଣାଳୀ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି ଗଠନମୂଳକ ପରୀକ୍ଷାର ଅନ୍ତର୍ଗତ ନୁହେଁ? ଗଠନମୂଳକ ପରୀକ୍ଷା ଅଣ୍ଡରରେ କେଉଁଟା ଆସୁନି? ପ୍ରବୀଣତା ପରୀକ୍ଷଣ, ଉପଲବ୍ଧି ପରୀକ୍ଷଣ, ଏକକ ପରୀକ୍ଷଣ, ବର୍ଷ ଶେଷରେ ପରୀକ୍ଷଣ। ଗଠନମୂଳକ ମାନେ କ'ଣ? ଫର୍ମେଟିଭ୍ ଆସେସମେଣ୍ଟ। ତ ବର୍ଷ ଶେଷରେ କେଉଁଟା ହେଉଛି? ସମେଟିଭ୍ ହେଉଛି। ତ ଫର୍ମେଟିଭ୍ରେ ସମେଟିଭ୍ ଆସିବ କି? ତ କେଉଁଟା ଅନ୍ତର୍ଗତ ନୁହେଁ? ତ ଆମର ଅପସନ୍ ନମ୍ବର ଡି, ଏଇଟା ସମେଟିଭ୍ ହେଇଯାଉଛି। ତ ଏଇଟା ଗଠନମୂଳକ ନୁହେଁ, ଏଇଟା ସମାପନମୂଳକ, ଏଇଟା କ'ଣ ସମାପ୍ତି ସୂଚକ ହେଉଛି। ତ ଆପଣଙ୍କର ବର୍ଷ ଶେଷରେ ଯେଉଁ ପରୀକ୍ଷଣ କରାଯାଏ, ସେଇଟା ଗଠନମୂଳକ ପରୀକ୍ଷାର ଅନ୍ତର୍ଭୁକ୍ତ ନୁହେଁ ବା ଅନ୍ତର୍ଭୁକ୍ତ ନୁହେଁ। ଅପସନ୍ ନମ୍ବର ଡି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, କେଉଁଟି କ୍ରିୟା ବିଶେଷଣ ଥିବା ବାକ୍ୟ ଅଟେ? ଏଇଟା ଆମର ଓଡ଼ିଆ ଗ୍ରାମାର କ୍ୱେଶ୍ଚିନ୍, ପ୍ରିଭିୟସ୍ ଇୟର୍ ଏକ୍ଜାମ୍ରେ ଆସିଥିଲା। ସେ କହୁଛି କେଉଁଟା ଗୋଟେ କ୍ରିୟା ବିଶେଷଣ ଥିବା ବାକ୍ୟ ବୋଲି ସେ ପଚାରିଛି। ମୋତେ ଆମିଷ ରୁଚେ ନାହିଁ, ଲତା ରବୀନ୍ଦ୍ର ସଙ୍ଗୀତ ଗାଏ, ପବନ ଜୋରରେ ବହୁଛି, ମୋତେ ଖାଇବାକୁ ଦିଅ। କେଉଁଟା ଆମର କ୍ରିୟା ବିଶେଷଣ? କ୍ରିୟା ଲାଗିଛି କେଉଁଟା? କ୍ରିୟା ଲାଗିଛି କ'ଣ? ବହୁଛି। ବହୁଛି ମାନେ ଗୋଟେ କ୍ରିୟା। ତ କେମିତି ବହୁଛି? ଜୋରରେ ବହୁଛି। ତ ଅପସନ୍ ନମ୍ବର ସି ହେଉଛି କରେକ୍ଟ ଆନ୍ସର୍, ପବନ ଜୋରରେ ବହୁଛି, ଏଇଟା ହେଉଛି କ୍ରିୟା ବିଶେଷଣ ଥିବା ବାକ୍ୟ। ଅପସନ୍ ନମ୍ବର ସି ହେଉଛି ଆମର ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାଦାନ ପାଇଁ କେଉଁ ଭାଷା ମାଧ୍ୟମଟି ଫଳପ୍ରଦ ନୁହେଁ? ସେ କହୁଛି ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାଦାନ ପାଇଁ କେଉଁ ଭାଷା ମାଧ୍ୟମଟି ଫଳପ୍ରଦ ନୁହେଁ ବୋଲି ସେ ପଚାରିଛି। ପୁସ୍ତକର ଭାଷା, ଆଞ୍ଚଳିକ ଭାଷା, ପାରିବାରିକ ଭାଷା ନା କଥିତ ଭାଷା? କ'ଣ ହେବ? ପ୍ରାଥମିକ ସ୍ତରରେ ମାତୃଭାଷା ଶିକ୍ଷାଦାନ ପାଇଁ କେଉଁଟା ଫଳପ୍ରଦ ନୁହେଁ? ଆଉ କେଉଁଟା? ଆମର ଆଞ୍ଚଳିକ ଭାଷାଟା ଫଳପ୍ରଦ ହେବ, କଥିତ ଭାଷା ଫଳପ୍ରଦ ହେବ, ପାରିବାରିକ ଭାଷା ହେବ, କିନ୍ତୁ ପୁସ୍ତକର ଭାଷାଟା ଫଳପ୍ରଦ ନୁହେଁ। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ପୁସ୍ତକର ଭାଷା। ନେକ୍ସଟ କ୍ୱେଶ୍ଚିନ୍ ରହିଛି ଆପଣଙ୍କ ପାଇଁ, କେଉଁଟି ବା କେଉଁ ଉକ୍ତିଟି ସମନ୍ୱିତ ପାଠ୍ୟପୁସ୍ତକ ପ୍ରତି ପ୍ରଯୁଜ୍ୟ ନୁହେଁ? ଚାରିଟା ଅପସନ୍ ଦେଇଛି। ଏଥିରେ ପିଲାମାନଙ୍କ ଅଭିଜ୍ଞତାକୁ ଗୁରୁତ୍ୱ ଦିଆଯାଇନଥାଏ, ଏଥିରେ ପିଲାମାନଙ୍କ ପ୍ରକୃତିକୁ ସମ୍ମାନ ଦିଆଯାଇଛି, ଏଥିରେ ପାଠ ବହି ସହିତ କାର୍ଯ୍ୟ ବହି ଏକ ସଙ୍ଗେ ପ୍ରସ୍ତୁତ, ଏଥିରେ ପଢ଼ାଇବା ପାଇଁ ଶିକ୍ଷକମାନଙ୍କ ନିମନ୍ତେ ଆବଶ୍ୟକ ସୂଚନା ପ୍ରଦାନ କରାଯାଇଛି। ତ କ'ଣ ହେବ? ସମନ୍ୱିତ ପାଠ୍ୟପୁସ୍ତକ କେଉଁ ଉକ୍ତିଟା ଆମର ପ୍ରଯୁଜ୍ୟ ନୁହେଁ? ତ ଅପସନ୍ ନମ୍ବର ଏ ହେବ, ଏଥିରେ ପିଲାମାନଙ୍କର ଅଭିଜ୍ଞତାକୁ ଗୁରୁତ୍ୱ ଦିଆଯାଏ ନାହିଁ। ତ ଦେଖନ୍ତୁ, ସମନ୍ୱିତ ପାଠ୍ୟପୁସ୍ତକ ବନାଯାଇଛି କାହିଁକି? ପିଲାମାନଙ୍କର ଅଭିଜ୍ଞତାକୁ ଗୁରୁତ୍ୱ ଦିଆଯିବ। ଏଇଠି ନାହିଁ ବୋଲି କହିଛି, ନେଗେଟିଭ୍ ଦେଇଦେଇଛି, ତ ଏଇଟା ଆପଣଙ୍କର ହେବ ନାହିଁ। ଅପସନ୍ ନମ୍ବର ଏ ହେଉଛି ସଠିକ୍ ଉତ୍ତର। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଦୃଷ୍ଟାନ୍ତମୂଳକ ପ୍ରଶ୍ନରୁ ପରୀକ୍ଷାର୍ଥୀର କେଉଁ ଜ୍ଞାନକୁ ପରୀକ୍ଷା କରାଯାଏ? ଦୃଷ୍ଟାନ୍ତମୂଳକ ପ୍ରଶ୍ନ, ଆମର ଏକ୍ଜାମ୍ପଲ୍ ଟାଇପ୍ କ୍ୱେଶ୍ଚିନ୍ ରହିଛି। ତ ଦୃଷ୍ଟାନ୍ତମୂଳକ ପ୍ରଶ୍ନରୁ ଆମେ କେଉଁ ଜ୍ଞାନଟା ଜାଣିବା ପିଲାର? ଶବ୍ଦ ଜ୍ଞାନ ନା ସ୍ମୃତି ଶକ୍ତି ନା ବୋଧ ଶକ୍ତି ନା ଚିନ୍ତା ଶକ୍ତି? କ'ଣ ହେବ ନା ଶବ୍ଦ ଜ୍ଞାନ ଶକ୍ତିକୁ ଆମେ ଜାଣିପାରିବା। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଶବ୍ଦ ଜ୍ଞାନ ଶକ୍ତି। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ମେଳକ ପ୍ରଶ୍ନରେ ପରୀକ୍ଷାର୍ଥୀର କେଉଁ ଦିଗଟି ପରୀକ୍ଷା ହୁଏ? ମେଳକ ପ୍ରଶ୍ନରେ ପରୀକ୍ଷାର୍ଥୀର କେଉଁ ଦିଗଟା ପରୀକ୍ଷା ହେଉଛି? ଜ୍ଞାନାତ୍ମକ, ବୋଧାତ୍ମକ, ଅଭିବ୍ୟକ୍ତି ଆତ୍ମକ ନା କେଉଁଟି ନୁହେଁ? ତ ଦେଖନ୍ତୁ, ମେଳକ ପ୍ରଶ୍ନରେ ଆମର କ ସ୍ତମ୍ଭ ଖ ସ୍ତମ୍ଭ ମ୍ୟାଚିଂ କରୁଛି, ସେଥିରେ କ'ଣ ନା ମନେ ରଖିଥିବେ ଆପଣ କହିବେ, ଲେଖିବେ। ତ କ'ଣ ହେବ? ଏଇଟା ଜ୍ଞାନାତ୍ମକରେ ଆସୁଛି। ଅପସନ୍ ନମ୍ବର ଏ ହେଉଛି କରେକ୍ଟ ଆନ୍ସର୍, ଜ୍ଞାନାତ୍ମକ, ଯାହାକୁ ଇଂଲିଶରେ କୁହାଯାଏ ନଲେଜ ବେସ୍ଡ। ନେକ୍ସଟ କ୍ୱେଶ୍ଚିନ୍ ରହିଛି, ଧାରଣାର ବୋଧଗମ୍ୟତା କହିଲେ କ'ଣ ବୁଝାଯାଏ? ଧାରଣାର ବୋଧଗମ୍ୟତା କହିଲେ କ'ଣ ବୁଝାଯାଏ? ଏଇଟା ଲାଷ୍ଟ କ୍ୱେଶ୍ଚିନ୍ ରହିଛି। ତ ଦେଖନ୍ତୁ, ଯେକୌଣସି ବସ୍ତୁକୁ ଧାରଣା କରିବା, ଭାଷାକୁ ଭଲ ଭାବରେ ବୁଝିପାରିବା ଓ କହିପାରିବା, ଯେକୌଣସି ବିଷୟରେ ନୂତନ ଧାରଣା ସୃଷ୍ଟି କରିବା ନା ଯେ ଯାହାକୁ ବୁଝିପାରିବା। ଦେଖନ୍ତୁ, ଧାରଣାର ବୋଧଗମ୍ୟତା କହିଲେ କ'ଣ ବୁଝାଯାଏ ନା ଭାଷାକୁ ଭଲ ଭାବରେ ବୁଝିପାରିବା ଓ କହିପାରିବା। ଅପସନ୍ ନମ୍ବର ବି ହେଉଛି ଆମର ସଠିକ୍ ଉତ୍ତର। ତ ଫ୍ରେଣ୍ଡସ୍, ଏ ଥିଲା ଆପଣମାନଙ୍କ ଟୋଟାଲ୍ 50 କୋଶ୍ଚିନ୍ ଆମେ ଡିସ୍କସନ୍ କଲେ। ଆପଣ 50ରୁ କେତେ ମାର୍କ ରଖୁଛନ୍ତି, କମେଣ୍ଟ ବକ୍ସରେ ନିହାତି ଭାବେ ଜଣାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଗୋଟାଏ ଲାଇକ୍ କରିବେ, ତା ସହିତ ଅଧିକରୁ ଅଧିକ ମାତ୍ରାରେ କୃପା ସାଙ୍ଗସାଥିମାନଙ୍କୁ ନିହାତି ଭାବେ ସେୟାର କରିବେ। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟି both paper 1 and paper 2 ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ତ ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓ ରହିବ ଆପଣଙ୍କ ପାଇଁ ଆମର କ'ଣ ନା ଆମର CDP question ରହିବ, CDP, child development pedagogy question ଦେଖିବା। ନେକ୍ସଟ ରହିବ ଆପଣଙ୍କ ପାଇଁ ଓଡ଼ିଆ ଗ୍ରାମାର ମଧ୍ୟ ରହିବ। ତ ଫ୍ରେଣ୍ଡସ୍, ଜୟ ହିନ୍ଦ, ଜୟ ଜଗନ୍ନାଥ।